ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଲମ୍ବୁଛି ମିଠୁ ତାଲିକା। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ମହିଳା ଉଦ୍ୟୋଗୀ ନିଶା ବୋରା। ଯତୀନଙ୍କ ଦୃଢ଼ ଖଣ୍ଡନ, ଓଟିଭିକୁ କହିଲେ ଅଭିଯୋଗକୁ ନେଇ ମର୍ମାହତ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରେ ଲାଲବାହିନୀର ଲଙ୍କାକାଣ୍ଡ। ଲୋହରଦଗାରେ ଜାଳିଦେଲେ 7ଟି ବକ୍ସାଇଟ୍ ବୋଝେଇ ଟ୍ରକ୍। ବନ୍ଦ ପାଳନ ବେଳେ ହିଂସା। କାଲି ଖୋଲିବ ସାବରୀମାଳାର ବହୁଚର୍ଚ୍ଚିତ ସ୍ୱାମୀ ଆୟପ୍ପା ମନ୍ଦିର, ପ୍ରବେଶ କରିବେ ମହିଳା ଶ୍ରଦ୍ଧାଳୁ। ସେପଟେ ବିଭିନ୍ନ ସଂଗଠନର ବିରୋଧ, ପ୍ରଶାସନ କହିଲା ପାଳନ ହେବ ସୁପ୍ରିମକୋର୍ଟଙ୍କ ଆଦେଶ। କୁମ୍ଭମେଳା ପୂର୍ବରୁ ବଦଳିଲା ଉତ୍ତରପ୍ରଦେଶ ଆହ୍ଲାବାଦର ନାଁ। କ୍ୟାବିନେଟ୍ର ମଞ୍ଜୁରୀ ପରେ 500 ବର୍ଷ ତଳର ପ୍ରୟାଗରାଜ ନାଁରେ ନାମକରଣ। ସେପଟେ ନାମକରଣକୁ ନେଇ ରାଜନୀତି ବି ଜୋର। ବିଏସ୍ପିର ପୂର୍ବତନ ସାଂସଦଙ୍କ ପୁଅଙ୍କ ଦାଦାଗିରି। ଦିଲ୍ଲୀର ପଞ୍ଚତାରକା ହୋଟେଲ ବାହାରେ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ। ଛାନଭିନ୍ ପାଇଁ ଘରେ ପହଞ୍ଚିଲା ପୋଲିସ। ଏବଂ ତିତ୍ଲିର ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ, କେତେ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ପ୍ରଶାସନ, ତୁଟୁନି ବିବାଦ। ଏସ୍ଆରସି ଅଫିସ ବାରମ୍ବାର ତଥ୍ୟ ବଦଳାଇବାକୁ ନେଇ ଘେରିଲେ ବିରୋଧୀ, କଥା ବାଆଁରାଇଲେ ସୂର୍ଯ୍ୟପାତ୍ର। ବଢୁଛି ଅଭିଯୋଗ, ଲମ୍ବୁଛି ତାଲିକା। ବିବାଦୀୟ ମି ଠୁ ତାଲିକାରେ ସାମିଲ ହେଉଛି ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କ ନାଁ। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ନାଁରେ ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଉଦ୍ୟୋଗୀ ତଥା ପରିବେଶବିତ୍ ନିଶା ବୋରା। 2004ରେ ଯତୀନ ତାଙ୍କୁ ଅସଦାଚରଣ କରିଥିବା ନେଇ ଟ୍ୱିଟ୍ କରିଛନ୍ତି ନିଶା। ତେବେ ଯତୀନ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସେପଟେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ପଦ ଛାଡ଼ିଛନ୍ତି ଏନ୍ଏସ୍ୟୁଆଇର ସଭାପତି ଫିରୋଜ ଖାନ। ଅଭିନେତ୍ରୀ ନନ୍ଦିତା ଦାସଙ୍କ ବାପା ତଥା ପ୍ରଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ମହିଳା ଉଦ୍ୟୋଗୀ ତଥା ପରିବେଶବିତ୍ ନିଶା ବୋରା। 2004ର ଏହି ଘଟଣା ସମ୍ପର୍କରେ ନିଶା ଖୁଲାସା କରିବା ପରେ ସୃଷ୍ଟି ହୋଇଛି ହଲଚଲ। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଯତୀନ। ଏହାଦ୍ୱାରା ସେ ମର୍ମାହତ ବୋଲି ଯତୀନ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କେବେ ମଧ୍ୟ ଏତେ ତଳକୁ ଖସି ଯାଇପାରିବେନି ବୋଲି କହିଛନ୍ତି। ଅଭିଯୁକ୍ତଙ୍କ ସହିତ ଆଗକୁ କାମ କରିବେ ନାହିଁ ବୋଲି ପୂର୍ବରୁ ଯତୀନଙ୍କ ଝିଅ ନନ୍ଦିତା ଦାସଙ୍କ ସମେତ କୋଙ୍କଣା ସେନ ଶର୍ମା, ମେଘନା ଗୁଲଜାର ଏବଂ ଜୋୟା ଅଖ୍ତରଙ୍କ ଭଳି ମହିଳା ନିର୍ଦ୍ଦେଶକ ନିଷ୍ପତ୍ତି ନେଇଥିଲେ। ସେପଟେ ଯୌନ ନିର୍ଯାତନା ଅଭିଯୋଗ ନେଇ ପଦ ଛାଡ଼ିଛନ୍ତି National Students Union of India ବା ଏନ୍ଏସ୍ୟୁଆଇର ସଭାପତି ଫିରୋଜ ଖାନ। ଛତିଶଗଡ଼ କଂଗ୍ରେସର ଜଣେ ମହିଳା କର୍ମୀ ଫିରୋଜଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିବା ପରେ ଫିରୋଜ ଇସ୍ତଫା ଦେଇଛନ୍ତି। ସେପଟେ ୟଶରାଜ ଫିଲ୍ମସର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିଜ ପଦବୀ ହରାଇବାକୁ ପଡ଼ିଛି। ଜଣେ ନବାଗତା ନାୟିକା ବ୍ରାଣ୍ଡ ପ୍ରମୋସନ ଏବଂ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଶିଷ ପାଟିଲଙ୍କ ନାଁରେ ଖରାପ ଆଚରଣ ଅଭିଯୋଗ ଆଣିବା ପରେ ୟଶରାଜ ଫିଲ୍ମସ ତାଙ୍କୁ କାମରୁ ଅବ୍ୟାହତି ଦେଇଛି। ଏପଟେ ମିଠୁ ଅଭିଯାନକୁ ନେଇ ଜୋରଦାର ବିତର୍କ ଜାରି ରହିଛି। ନିର୍ଦ୍ଦେଶକ ସାଜିଦ ଖାନଙ୍କ ବିରୋଧରେ ଅଭିଯୋଗର ତାଲିକା ବଢ଼ି ଚାଲିଥିବା ବେଳେ ତାଙ୍କ ଆଚରଣ ଶାଳୀନତା ସମ୍ପନ୍ନ ନୁହେଁ ବୋଲି କହିଛନ୍ତି ଅଭିନେତ୍ରୀ ଦିଆ ମିର୍ଜା। ସେପଟେ ମିଠୁ ଅଭିଯାନରେ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକିଙ୍କ ନାଁ ନେଇଛନ୍ତି ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂ। ଏକ ନିର୍ଦ୍ଦିଷ୍ଟ ସିନ୍କୁ ନେଇ ଡିରେକ୍ଟର ଏବଂ ପ୍ରଡ୍ୟୁସର ତାଙ୍କୁ ଖରାପ ବ୍ୟବହାର କରିଥିଲେ ମଧ୍ୟ ନୱାଜୁଦ୍ଦିନ ଚୁପ୍ ରହିଥିବା କହିଛନ୍ତି ଚିତ୍ରାଙ୍ଗଦା। ନା ଓହ୍ୟ ରଖି ଅଭିଯୋଗ ଆଣିବା ଠିକ୍ ନୁହେଁ ବୋଲି ଅଭିନେତ୍ରୀ କୀର୍ତ୍ତି ସନନ କହିବା ପରେ ତାଙ୍କୁ ଟ୍ୱିଟର ବ୍ୟବହାରକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ନାଁରେ ଡକୁମେଣ୍ଟାରୀ ନିର୍ମାତା ନିଷ୍ଠା ଜୈନ ଆଣିଥିବା ଅଭିଯୋଗ ସମ୍ପର୍କରେ ଆଭିମୁଖ୍ୟକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ବିନୋଦଙ୍କ ଝିଅ ମଲ୍ଲିକା ଦୁଆ। କେବଳ ସିନେମା ନୁହେଁ, ସବୁ କ୍ଷେତ୍ରରେ ମହିଳାଙ୍କୁ ଯୌନ ଶୋଷଣର ଶିକାର ହେବାକୁ ପଡୁଥିବା କହିଛନ୍ତି ବିଶିଷ୍ଟ ଅଭିନେତା କମଲ ହାସନ। ନାନା ପାଟେକର, ଆଲୋକନାଥ, ସୁଭାଷ ଘାଇ, ସଜିଦ ଖାନ, ବିକାଶ ବହଲ, କୈଳାସ ଖେରଙ୍କ ଭଳି ବଲିଉଡ ସେଲିବ୍ରିଟି, ଲେଖକ ଚେତନ ଭଗତ ଏବଂ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର ଏବଂ ବିନୋଦ ଦୁଆଙ୍କ ପରି ବରିଷ୍ଠ ସାମ୍ବାଦିକଙ୍କ ପରେ ମିଠୁ ତାଲିକାରେ ରାଜନୈତିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଯୋଡ଼ି ହେବା ଆରମ୍ଭ ହୋଇଛି। ଏହି ତାଲିକା କେତେ ଲମ୍ବୁଛି ଏବଂ ଏଥିରେ ଆଉ କେଉଁ କେଉଁ ସେଲିବ୍ରିଟିଙ୍କ ନାଁ ବି ଯୋଡ଼ି ହେଉଛି, ଏବେ ତା ଉପରେ ନଜର। Bureau report, OTV. Odisha ସୀମାନ୍ତରେ ଲାଲବାହିନୀର ଲଙ୍କାକାଣ୍ଡ। ଝାଡ଼ଖଣ୍ଡ ଲୋହରଦଗା ଜିଲ୍ଲାରେ 7ଟି ଟ୍ରକ୍କୁ ଜାଳି ଦେଇଛନ୍ତି ମାଓବାଦୀ। ଲୋହରଦଗା ଜିଲ୍ଲାର ଜିଶୋକା, କିଶୋକ ଏବଂ ଚିରୁଗୁଟା ରୋଡରେ ମାଓବାଦୀମାନେ ଏହି ହିଂସାକାଣ୍ଡ ଭିଆଇଛନ୍ତି। ସମସ୍ତ ଟ୍ରକ୍ରେ ବକ୍ସାଇଟ୍ ବୋଝେଇ ହୋଇଥିଲା ବୋଲି ସୂଚନା ମିଳିଛି। ଗତ 2 ଦିନ ଧରି ବିହାର ଏବଂ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ପୂର୍ବ ବିହାର ପୂର୍ବୋତ୍ତର ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ମାଓ ସଂଗଠନ ପକ୍ଷରୁ ବନ୍ଦର ଡାକରା ଦିଆଯାଇଥିଲା। ଆଉ ଏହି ବନ୍ଦ ପାଳନ ସମୟରେ ମାଓବାଦୀମାନେ ଏଭଳି ହିଂସାକାଣ୍ଡ ଭିଆଇଛନ୍ତି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି।
ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ କେରଳ ସାବରିମାଲାର ବହୁଚର୍ଚ୍ଚିତ ସ୍ୱାମୀ ଆୟପ୍ପା ମନ୍ଦିର। ମନ୍ଦିର ଖୋଲିବା ପରେ ସ୍ୱାମୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ସାବରିମାଲାର ଫାମ୍ପା ନଦୀ ତଟରେ ପହଞ୍ଚିଛନ୍ତି। ମହିଳାଙ୍କୁ ମନ୍ଦିରରେ ପ୍ରବେଶ ଲାଗି ସେପ୍ଟେମ୍ବରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ମହିଳା ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ବି ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଆଇନଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ବିରୋଧରେ ବିରୋଧୀ ବିଜେପି ପକ୍ଷରୁ ଗତକାଲି ତିରୁବନନ୍ତପୁରମ ସେକ୍ରେଟାରିଏଟ୍ ଆଗରେ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା। କଂଗ୍ରେସ ମଧ୍ୟ କୋର୍ଟଙ୍କ ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାର ଆବେଦନ କରନ୍ତୁ ବୋଲି ଦାବି କରିଛି।
We came with a big hope that status quo would be maintained, since all Hindus, not only in Kerala, in the rest of the country, are eagerly waiting to see what is going to happen tomorrow.
ଏଣିକି ପ୍ରୟାଗରାଜ ନାଁରେ ପରିଚିତ ହେବ ଆହ୍ଲାବାଦ। ଉତ୍ତରପ୍ରଦେଶର ଏହି ଐତିହାସିକ ସହରର ନାଁ ଆଜିଠାରୁ ପରିବର୍ତ୍ତିତ ହୋଇଛି। ଏଣିକି ଆଜି ଉତ୍ତରପ୍ରଦେଶ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୁମ୍ଭମେଳା ପୂର୍ବରୁ ସହରର ନାମ ପରିବର୍ତ୍ତନ କରାଯିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚାହୁଁଥିଲେ। ଦିନକ ପୂର୍ବରୁ ସେ ଆହ୍ଲାବାଦର ନାମ ପରିବର୍ତ୍ତନ ନେଇ ଘୋଷଣା ମଧ୍ୟ କରିଥିଲେ। ଲୋକେ ଚାହୁଁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବେଦ, ମହାଭାରତ ଏବଂ ରାମାୟଣ ପ୍ରଭୃତିରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ଏହି ମିଳନ ସ୍ଥଳକୁ ପ୍ରୟାଗ ଭାବରେ ଉଲ୍ଲେଖ ଥିବାରୁ ସହରର ନୂଆ ନାମକରଣ ଯଥାର୍ଥ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ତେବେ ଐତିହାସିକ ସହିତ ସହର ଆହ୍ଲାବାଦରେ ନାମ ପରିବର୍ତ୍ତନକୁ କଂଗ୍ରେସ କିନ୍ତୁ ବିରୋଧ କରିଆସୁଛି। ପ୍ରୟାଗ ନାଁର ଏକ ସ୍ଥାନ ଥିବାରୁ ଆହ୍ଲାବାଦ ନାଁକୁ ଅପରିବର୍ତ୍ତିତ ରଖିବାକୁ କଂଗ୍ରେସ ଦାବି କରୁଥିଲା। ଏପରିକି ସ୍ୱାଧୀନତା ସଂଗ୍ରାମ ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆହ୍ଲାବାଦରେ ଜନ୍ମସ୍ଥାନ ହୋଇଥିବାରୁ ତାଙ୍କର ନାମ ପରିବର୍ତ୍ତନକୁ କଂଗ୍ରେସ ବିରୋଧ କରିଆସୁଥିଲା।
इलाहाबाद का जो नाम है वो प्रयागराज करने का विषय था और आज इलाहाबाद जो है उसका नाम प्रयागराज हो, ये अनुमोदन के लिए आया था और सभी ने, कैबिनेट के हर मेंबर ने अपनी खुशी भी जताई और इसका नाम भी अब आज से प्रयागराज कहलाया जाएगा।
ଉତ୍ତରପ୍ରଦେଶର ପୂର୍ବତନ ସାଂସଦଙ୍କ ପୁଅଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଦିଲ୍ଲୀର ପଞ୍ଚତାରକା ହୋଟେଲ ବାହାରେ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ ଦିଆଯାଇଛି। ଦକ୍ଷିଣ ଦିଲ୍ଲୀର ଏକ ହୋଟେଲ ବାହାରେ ଏଭଳି ଏକ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ମାୟାବତୀଙ୍କ ବିଏସ୍ପିର ପୂର୍ବତନ ସାଂସଦ ରାକେଶ ପାଣ୍ଡେଙ୍କ ପୁଅଙ୍କର ଏଭଳି ଆଚରଣକୁ ନେଇ ଦିଲ୍ଲୀ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଆଶିଷକୁ ଗିରଫ କରାଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ଗତ ରବିବାର ଦିନ ଏକ ହୋଟେଲର ମହିଳାଙ୍କ ଶୌଚାଳୟ ଭିତରକୁ ଆଶିଷ ପ୍ରବେଶ କରୁଥିବାର ଦେଖି ଯୁବତୀ ଜଣକ ତାଙ୍କୁ ବିରୋଧ କରିଥିଲେ। ଏହାପରେ ଆଶିଷ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବତୀଙ୍କୁ ଘୋଷାରି ଘୋଷାରି ଆଣି ହୋଟେଲ ବାହାରେ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ତେବେ ହୋଟେଲର ସୁରକ୍ଷାକର୍ମୀ ତାଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ।
केस रजिस्टर हो गया है, टीम्स दबिश दे रही हैं, उत्तर प्रदेश पुलिस से संपर्क किया गया है और एलओसी खोल दी गई है।
सर, क्या सेक्शंस भी और ऐड किए जा रहे हैं?
जो अप्रोप्रिएट सेक्शंस हैं और हम विक्टिम को भी तलाश कर रहे हैं जो अपना वर्जन हमें स्पष्ट करें आके कि घटना का क्या क्रम था और उनके साथ क्या हुई है। बाकी वीडियो के आधार पर जो सेक्शंस लगाए जा सकते हैं उनको ऐड किया गया है।
कि ये कोई व्यक्ति जो भी सज्जन है उनके खिलाफ जांच होनी चाहिए, कार्रवाई होनी चाहिए और ये बीएसपी से इसका कोई लेना देना नहीं है। ये बहुजन समाज पार्टी के कार्यकर्ता नहीं है, ना बहुजन समाज पार्टी के नेता हैं जिन्होंने ये काम किया है और इनके खिलाफ जो भी कानूनी कार्रवाई है वो हो रही होगी, मैं समझता हूं, और होनी चाहिए।
ବିଜେପିରେ ସାମିଲ ହୋଇଛନ୍ତି ଗୋଆ କଂଗ୍ରେସର ଦୁଇ ବିଧାୟକ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ବିଜେପି ମୁଖ୍ୟାଳୟରେ ସାମିଲ ହୋଇଛନ୍ତି ସୁଭାଷ ଶିରୋଦକର ଏବଂ ଦୟାନନ୍ଦ ସୋପ୍ତେ। ଗତକାଲିଠାରୁ ଦିଲ୍ଲୀରେ ସେମାନେ ଡେରା ପକାଇଥିବା ବେଳେ ଆଜି ବିଜେପି ସଭାପତିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଗୋଆରେ ଦଳର ସଂଗଠନ ଅଧିକ ସୁଦୃଢ଼ ହେବ ବୋଲି ବିଜେପି କହିଛି। ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଅସୁସ୍ଥତା ଯୋଗୁଁ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। କଂଗ୍ରେସ ଏହାର ଫାଇଦା ନେଇ ସରକାର ଗଠନ କରିବାକୁ ଯୋଜନା କରୁଥିବା ବେଳେ ଦଳର ଦୁଇ ବିଧାୟକ ବିଜେପିରେ ସାମିଲ ହେବା ପରେ ତାହା ଭଣ୍ଡୁର ହେଉଥିବାର ଚର୍ଚ୍ଚା ହେଉଛି।
नए विधायकगण माननीय श्री सुभाष शिरोडकर जी और माननीय श्री दयानंद सोपते जी, सभी का तहे दिल से स्वागत करता हूं। भारतीय जनता पार्टी के नेतृत्व में एनडीए की गोवा की सरकार और मुख्यमंत्री श्री मनोहर पर्रिकर जी के हाथ मजबूत करें।
ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ଏବଂ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟାକୁ ନେଇ ଥମୁନାହିଁ ବିବାଦ। ଏସ୍ଆର୍ସିଙ୍କ ଅଫିସ ବାରମ୍ବାର ତଥ୍ୟ ବଦଳାଇବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରଥମେ ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା ଓ ଏବେ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟାରେ ତାଳମେଳ ରହୁନଥିବାରୁ ବର୍ଷିଛନ୍ତି ବିରୋଧୀ। ସେପଟେ ପ୍ରାଥମିକ କ୍ଷୟକ୍ଷତିର ହିସାବ ଦେବା ସହିତ 26 ଜଣଙ୍କର ମୃତ୍ୟୁ ହୋଇଥିବା ସରକାର ସ୍ୱୀକାର ବି କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିନ୍ତୁ କହୁଛନ୍ତି ଯେ ସାଇକ୍ଲୋନରେ ଜିରୋ କାଜୁଆଲିଟି ହୋଇଛି, ଯେଉଁସବୁ ମୃତ୍ୟୁ ଘଟିଛି ତାହା କେବଳ ବନ୍ୟା ଯୋଗୁଁ।
ଏ ହେଉଛି 15 ତାରିଖ ସକାଳେ ଆସିଥିବା ଏସ୍ଆର୍ସିଙ୍କ ରିପୋର୍ଟ, ଯେଉଁଥିରେ ମୋଟ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟା 3,60,132 ବୋଲି ଦର୍ଶାଯାଇଛି। ତେବେ ଜିଲ୍ଲାୱାରୀ ହିସାବ ନେଲେ ସଂଖ୍ୟା ହେଉଛି 1,13,224। 15 ସନ୍ଧ୍ୟାରେ ଜାରି ହୋଇଥିବା ଆଉ ଏକ ରିପୋର୍ଟ କହୁଛି ସ୍ଥାନାନ୍ତର ଲୋକଙ୍କ ସଂଖ୍ୟା 3,60,353। ସେପଟେ ରିଲିଫ ସେଣ୍ଟର ସଂଖ୍ୟା ନେଇ ବି ତାଳମେଳ ନାହିଁ। ଆଜି ଏସ୍ଆର୍ସିଙ୍କ ଅଫିସରୁ ମିଳିଥିବା ଜିଲ୍ଲାୱାରୀ ରିପୋର୍ଟରେ କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଜଗତସିଂହପୁରରେ ସ୍ଥାନାନ୍ତରିତ ଲୋକଙ୍କ ସଂଖ୍ୟା ବି ଯୋଡ଼ାଯାଇଛି। ନୂଆ ରିପୋର୍ଟ ଅନୁଯାୟୀ ସ୍ଥାନାନ୍ତରିତ ଲୋକଙ୍କ ସଂଖ୍ୟା 3,60,132। ସେହିପରି ରିଲିଫ ସେଣ୍ଟର ହେଉଛି 1612। 15 ତାରିଖର ଦୁଇଟି ରିପୋର୍ଟ ଓ ଆଜିର ରିପୋର୍ଟର ସ୍ଥାନାନ୍ତର ସଂଖ୍ୟା ଭିତରେ କୌଣସି ତାଳମେଳ ନାହିଁ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କ ମିଶନ ଜିରୋ କାଜୁଆଲିଟି ଫେଲ୍ ମାରିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏତେ ସବୁ ବାଦ ବିବାଦ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ସାଇକ୍ଲୋନରେ ଜିରୋ କାଜୁଆଲିଟି ହୋଇଛି, କିନ୍ତୁ ତାପରେ ବନ୍ୟା ଓ ପାହାଡ଼ ଧସିବା ଫଳରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି।
ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି। ଲୋକମାନଙ୍କୁ ଇଭାକୁଏଟ୍ ନ କରିକିରି ମିଛ ବିଲ୍ କରିକିରି ନେବା, ଇଏ ହେଉଛି ତାଙ୍କର ଗୋଟେ ଧର୍ମ। ସେଥିପାଇଁ ପ୍ରତ୍ୟେକ ଦିନ ଇଭାକୁଏସନ୍ ବଢ଼ୁଛି। ଇଭାକୁଏସନ୍ ପ୍ରତିଦିନ କାହିଁକି ବଢ଼ିବ? ସେଇଦିନ ତ ଯାହା ହେଇଥିଲା ସାଙ୍ଗେ ସାଙ୍ଗେ କଲେକ୍ଟରମାନେ ତା ରିପୋର୍ଟ ଦେଇଦେବେ। ସରକାର ତ ପଇସା ବ୍ୟବସ୍ଥା କରିଥିବେ, ଗାଡ଼ି ପଠେଇଥିବେ।
ସବୁ କଥାରେ ଗୋଟିଏ ମିଛ କହୁଛନ୍ତି ଏବଂ ନିଜକୁ ବୋଧ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମେସିନାରୀ ଲାଗି ପଡ଼ିଛି। 1999 ମସିହାର ବାତ୍ୟା ଯେଭଳି ଭାବରେ 2000 ମସିହାରେ ନିର୍ବାଚନରେ କଂଗ୍ରେସକୁ ଦୂରେଇ ରଖିଥିଲା କ୍ଷମତାରୁ, ଏ ତିତିଲି ବାତ୍ୟା ଏ ସରକାରର ମୁଖା ଆଜି ଖୋଲି ଦେଇଛି ଏବଂ ଏ ସରକାର 2019ରେ ନିଶ୍ଚିତ ଭାବରେ ଅପସରିଯିବ।
ବିରୋଧୀ କ'ଣ ଅଭିଯୋଗ କରିବେ, ସେ ଅଭିଯୋଗ ଆମେ ଗ୍ରହଣ କରୁନୁ। ଆମେ ଗୋଟେ ପରୀକ୍ଷା ଦେଉନୁ ଯେ କରେକ୍ଟ ଗୋଟେ ଫିଗର କହିବୁ। ଯାହା ଆମ ପାଖକୁ ଗ୍ରାଉଣ୍ଡ ରିଆଲିଟିର ରିପୋର୍ଟ ଆସୁଛି, ସେଇ ରିପୋର୍ଟକୁ ବେସ୍ କରିକି ଆମେ ପବ୍ଲିକ ପାଖରେ ପହଞ୍ଚୁ।
ସେପଟେ ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 26 ବୋଲି ଆଜି ସରକାର ସ୍ୱୀକାର କରିଛନ୍ତି। ତା ମଧ୍ୟରୁ ଗଜପତି ଜିଲ୍ଲାରେ 18 ଓ ଗଞ୍ଜାମରୁ 3 ଜଣ ଅଛନ୍ତି। ସେପଟେ ବିଭିନ୍ନ କ୍ଷୟକ୍ଷତି ରିପୋର୍ଟର ଆକଳନ କରାଯାଉଛି। 1,48,000 ହେକ୍ଟର ଜମିରେ ଧାନ ଚାଷ ଓ 65,000 ହେକ୍ଟର ଜମିରେ ଅଣଧାନ ଚାଷ ନଷ୍ଟ ହୋଇଛି। ପ୍ରଭାବିତ ହୋଇଛନ୍ତି 16 ଜିଲ୍ଲାର 57 ଲକ୍ଷ ଲୋକ। ଆସନ୍ତାକାଲି ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି ଏବଂ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେଇସାରିଲେଣି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଆମେ ଏଇ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଅଛି, ଏଇଟା ମଧ୍ୟ ଆମେ ପ୍ରସ୍ତୁତ କରିକି ସରକାରଙ୍କୁ ଦେବୁ।
ପ୍ରଶ୍ନ ଉଠୁଛି, ଜିଲ୍ଲାୱାରୀ ରିପୋର୍ଟ ସହ ସମୁଦାୟ ସଂଖ୍ୟା କାହିଁକି ମେଳ ଖାଉନାହିଁ? କାହିଁକି ବାରମ୍ବାର ବଦଳୁଛି ତଥ୍ୟ? ସରକାର ଯେଉଁ ତଥ୍ୟ ପ୍ରଥମେ ଦେଇଥିଲେ ତାକୁ ମେଳ କରିବାକୁ ଯାଇ ହିସାବରେ ଗୋଳମାଳ ହେଉଛି କି? ଏବେ ଅପେକ୍ଷା କେବେ ଆସିବ ଚୂଡ଼ାନ୍ତ ରିପୋର୍ଟ ଓ ବିପନ୍ନମାନେ କିଭଳି ସଠିକ୍ ଭାବେ ପାଇବେ ରିଲିଫ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତାଣ୍ଡବ ରଚି ତିତଲି ସିନା ଚାଲିଗଲା, ହେଲେ ଦେଇଗଲା ଅସରନ୍ତି ଦୁଃଖର ପସରା। ଋଷିକୁଲ୍ୟା ବନ୍ୟାରେ ଛାରଖାର ହୋଇଯାଇଛି ଆସ୍କା ସହର। ଭସାଇ ନେଇଛି ଅନେକଙ୍କ ବାସ ଏବଂ ବେଉସା, ଭାସିଯାଇଛି ବହିବସ୍ତାନି, ବତୁରି ଯାଇଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ଗ୍ରାଉଣ୍ଡ ଜିରୋରୁ ଓଟିଭି ସଂଗ୍ରହ କରିଛି ଏଭଳି କିଛି ହୃଦୟ ତରଳାଇ ଦେବା ଭଳି ଚିତ୍ର।
ରାତି ଅଧରେ ରୋଷ ଦେଖାଇଲା ଋଷିକୁଲ୍ୟା। ଅଚାନକ ବନ୍ୟାରେ ମାଟିରେ ମିଶିଗଲା ମୁଣ୍ଡ ଉପରର ଆଶ୍ରା। ଯେଉଁଠି ଜୀବନକୁ ରାହା ମିଳୁଥିଲା, ତାର ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଶୁଖୁନି ଆସ୍କା କାଳୀମନ୍ଦିର ସାହିର ପ୍ରଭାସିନୀ ଚୌଧୁରୀଙ୍କର। ବାପା ମାଙ୍କ ଅକାଳ ବିୟୋଗ ପରେ ଦୁଇ ଭାଇ ଭଉଣୀଙ୍କୁ ନେଇ ଏଇଠି ରହୁଥିଲେ ପ୍ରଭାସିନୀ। ହେଲେ ପ୍ରଳୟଙ୍କରୀ ବନ୍ୟା ତାଙ୍କୁ ସର୍ବହରା ସଜାଇଦେଲା। ସାହି ପଡ଼ିଶାଙ୍କ ସହାୟତାରେ ଜୀବନ ସିନା ବଞ୍ଚିଯାଇଛି, କିନ୍ତୁ ଏଯାଏଁ ସରକାରୀ ସାହାଯ୍ୟ ପାଇଲେନି। ଠିକ୍ ସେମିତି ଆଉ ଜଣେ ଅଭାଗା ହେଲେ ଅଭିମନ୍ୟୁ। ଏବେ ବି ତାଙ୍କ ଉଜୁଡ଼ା ଘର କାନ୍ଥର ଓଦା ଚିହ୍ନ ସ୍ପଷ୍ଟ ବୟାନ କରୁଛି କେତେ ଉଚ୍ଚରେ ପଶିଥିଲା ବନ୍ୟା ପାଣି। ସବୁ ଭାସିଯାଇଛି, ଖାଲି ଯାହା ଲୁଗା କେଇଖଣ୍ଡ ସାଇତା ହୋଇଥିବା ସିନ୍ଦୁକଟି ରହିଯାଇଛି। ପ୍ରଭାସିନୀ ଓ ଅଭିମନ୍ୟୁଙ୍କ ଭଳି କାଳୀମନ୍ଦିର ସାହିର ଅଧିକାଂଶ ଲୋକଙ୍କ କଚା ଘରର ଅବସ୍ଥା ପୁରା ଶୋଚନୀୟ।
ଆମ ଘର ଦୁଆରର ସବୁ ସାମାନ ଭାସି ପଳେଇଲା। ଆମେ ଅବସ୍ଥାରେ ଏବେ ରହିଛୁ, ଚିରା ଗୋଟେ ଗୋଟେ କନାରେ ରହିଛୁ ଅବସ୍ଥାରେ। ମୁଁ ଜଣେ କମେଇଲେ ତିନି ଭାଇ ଭଉଣୀ ଖାଉଛୁ। ଆମେ ଦଉଳରେ କାମ କରୁଛି, ଦଉଳ ଝାଟେଇଲେ ଭୋଗ ଟିକେ ମିଳିଲେ ଆମେ ଖାଉଛୁ। ସରକାର ସାହାଯ୍ୟ କରିବ ବୋଲି କହିଲେ ଆମେ ଉଦ୍ଧାର ହବୁ।
ଆମେ 2-3 ଦିନ ବହୁତ କିଛି କଷ୍ଟରେ ଜୀବନ କଟେଇଲେ। ଚୁଡ଼ା ଚିନି ନିଜେ ପଇସାରେ କିଣି ଆଣିକି ଖାଇକି ଚାଲିଛୁ। ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ସବୁ କହୁଛନ୍ତି, ସବୁ ଆସୁଛନ୍ତି ବୋଲି କହୁଛନ୍ତି, କୌଣସି କିଏ ହେଲେ ଆସିନାହାନ୍ତି ଆମ ସାହିକି। ଆମ ସାହି ପାଣିରେ ଶୂନ୍ୟ ହେଇକି ଭାସିକି ଏକା ରହିଛି। ବର୍ତ୍ତମାନ ସୁଦ୍ଧା ହେଲେ ଘର ଦୁଆର ଭାଙ୍ଗିକି ବହୁତ କ୍ଷତିରେ ପହଞ୍ଚିଛି।
ଏଠି ପଙ୍କକାଦୁଅରେ ପୋତି ହୋଇଥିବା ଘରକରଣା ଭିତରୁ ନିଜ ସ୍ୱପ୍ନକୁ ସାଉଁଟୁଛନ୍ତି ଯୁକ୍ତ 2 ଛାତ୍ର ଜଗାରାମ ନାୟକ। ଘୋର ଆର୍ଥିକ ଅନଟନ ଭିତରେ ଏବର୍ଷ ବହି କେଇଖଣ୍ଡ କିଣିଥିଲେ ଜଗାରାମ। ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ବି ହେଉଥିଲେ, ହେଲେ ସେଥିରେ ବୈରୀ ସାଜିଲା ବନ୍ୟା। ତିତଲି ଓ ତା ପରବର୍ତ୍ତୀ ବନ୍ୟା ଏଭଳି ଅନେକ ଜଗାରାମଙ୍କ ସ୍ୱପ୍ନକୁ ଭସାଇ ନେଇଛି। ତେଣୁ କ୍ଷୟକ୍ଷତି ଆକଳନ ବେଳେ ଛାତ୍ରଛାତ୍ରୀଙ୍କ ପ୍ରତି ଦୃଷ୍ଟି ଦିଆଯିବ। ସେମାନଙ୍କୁ ସରକାରୀ ସହାୟତା ମିଳିବ କି ପରୀକ୍ଷା ଫି ଛାଡ଼ ହେବ, ଖୁବ୍ ଶୀଘ୍ର ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କିନ୍ ପାଠ ପଢ଼ି ସାର୍, ଗରିବ ଲୋକ ଆଉ ବାପା ମାଛ ବିକୁଛି ସାର୍। ବହୁତ କଷ୍ଟ କରି କିଣିଥିଲି ସାର୍, ମାଡ଼ ଖାଇକି ବି କିଣିଥିଲି ବହି, ଜଳଖିଆ ଖର୍ଚ୍ଚରୁ ନେଇ କିଣିଥିଲି ସାର୍। ସାର୍, ଭବିଷ୍ୟତ କିଛି ଚିନ୍ତା ଲାଗୁନି ସାର୍, କ'ଣ କରି ସାର୍, ମୁଁ କିଛି ଜାଣିପାରୁନି ଆଜ୍ଞା।
ଯେ ଯାହା ବିଭାଗ ମାନେ ଶିକ୍ଷା ବିଭାଗ, School and Mass Education Department ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସେ ବିଭାଗ ମାଧ୍ୟମରେ ସେ କେଉଁ କେଉଁ ପିଲାମାନଙ୍କର କ'ଣ କ୍ଷତି ହେଇଛି, ସେ ରିପୋର୍ଟ ଆସିଲେ ଆମେ ତା ବିଚାର କରିବୁ।
ପ୍ରଭାସିନୀ, ଅଭିମନ୍ୟୁ ଓ ଜଗାରାମଙ୍କ ଭଳି ଆସ୍କାରେ ଆହୁରି ଅନେକଙ୍କ ବାସ ଓ ବେଉସା ଛଡ଼ାଇ ନେଇଛି ବନ୍ୟା। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ନ ମିଳିଲେ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିବ। ଆସ୍କାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।